ଲକ୍ଷ୍ମୀ ମଣ୍ଡପରେ ଡ୍ରାଇଭର ମହାସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଓ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତର ଲକ୍ଷ୍ମୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ହଜାର ହଜାର ସଂଖ୍ୟାର ଡ୍ରାଇଭରମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କ ସମେତ ରାଜ୍ୟସ୍ତରୀୟ ମହାସଂଘର ସମ୍ପାଦକ ଓ ସହ ସମ୍ପାଦକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପାଟକୁରା ହାଇସ୍କୁଲ ନିକଟରୁ ଜିଲ୍ଲାର ହଜାର ହଜାର ସଂଖ୍ୟକ ଡ୍ରାଇଭରମାନେ ରାଜ୍ୟ ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ପରେ ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଲକ୍ଷ୍ମୀ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରେ ପରେ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହିତ ଉପସ୍ଥିତ ହଜାର ହଜାର ଡ୍ରାଇଭରଙ୍କୁ ସମ୍ବୋଧିତ କରି କହିଥିଲେ।
ମହାସଂଘର ରାଜ୍ୟ ସହ ସମ୍ପାଦକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ବ୍ଲକସ୍ତରୀୟ ମିଟିଂ ଥିଲା। ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ପଦାଧିକାରୀ ଭାଇମାନେ ଏବଂ ଆଗଧାଡ଼ିର ଭାଇମାନେ ଯୋଗ ଦେଇଛନ୍ତି। ଆଗାମୀ ରଣନୀତି ବିଷୟରେ ଆଜି ଆଲୋଚନା ଚାଲିଛି। ଆସନ୍ତାକାଲି ମଧ୍ୟ ଭୁବନେଶ୍ୱରରେ ଆମର ମହାସଂଘର 30 ଜିଲ୍ଲାର ଜିଲ୍ଲା କମିଟିକୁ ନେଇ ବୈଠକ ଅଛି। ସେ ତାପରେ ଆମେ ସେଇଠି ଯାହା ଫାଇନାଲ୍ କରିବୁ, ଫାଇନାଲ୍ କଲା ପରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରକୁ ଜଣାଇବୁ। କାହିଁକିନା ସରକାର ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ମୋ କହିବା କଥା, ସରକାର ଯଦି ଦେବାର ନଥିଲା, ତାହେଲେ ଆମକୁ ଯେତେବେଳେ ଆମେ ପ୍ରଥମେ ଷ୍ଟ୍ରାଇକ୍ କଲୁ ବା ରାଲି କଲୁ, ସେତେବେଳେ ଆମକୁ ମନା କରିଦେବାର ଥିଲା ଯେ ଡ୍ରାଇଭରଙ୍କ ପାଇଁ କିଛି ଯୋଜନା ଆମ ପାଖରେ ନାହିଁ, ଆମେ କିଛି କରିପାରିବୁ ନାହିଁ, ଅଲଗା କେଉଁ ଷ୍ଟେଟ୍ରେ କରିନାହାନ୍ତି କି ଆମେ ବି କରିପାରିବୁ ନାହିଁ। କିନ୍ତୁ ଆମକୁ ଯେଉଁ ମିଛ ବାହାନା ଦେଖେଇଲେ ଯେ ଆମେ ଅଲଗା ଷ୍ଟେଟ୍ରେ ଯାଇକି ଆମର କମିଟି ଯାଉଛନ୍ତି, 30 ଜଣିଆ କମିଟି, ସିଏ ବୁଲିବେ, ସେ ଦେଖିବେ, ତାପରେ ଆମେ କରିବୁ, ଲିଖିତ ଆକାରରେ ଦିଅ, ନୋଟିଫିକେସନ୍ ବାହାରି ପଡ଼ିଲାଣି, ସେ ମୁଖ୍ୟ ଶାସନ ସଚିବ ଲେଖିକି ଦିଅନ୍ତୁ। ଏସବୁ କାର୍ଯ୍ୟ କ'ଣ ପାଇଁ ଆମକୁ କରୁଥିଲେ, କ'ଣ ପାଇଁ ଆମକୁ ଭଣ୍ଡଉଥିଲେ, ଆମେ କିଛି ଜାଣିପାରୁନୁ। ତେଣୁ ଯଦି ଆମକୁ ଦେବାର ନଥିଲା, ତାହେଲେ ମନା କରିଦେବାର ଥିଲା। ଆଉ ଯଦି ଦେବେ ନେଇ ଭଣ୍ଡେଇଛନ୍ତି, ଡ୍ରାଇଭରକୁ ଭଣ୍ଡେଇଛନ୍ତି ମାନେ ଡ୍ରାଇଭର ଯାହା ଭଣ୍ଡେଇବେ ଆପଣ ହିଁ ସମ୍ଭାଳିବେ। ତେଣୁ ନିଶ୍ଚିନ୍ତ ଏଇଟା ଡ୍ରାଇଭରମାନେ ପ୍ରସ୍ତୁତ ହେଉଛନ୍ତି, ଆଗାମୀ ଦିନରେ ଦେଖେଇବେ। ଆଗକୁ 24 ଇଲେକ୍ସନ୍ ଅଛି, ବିଜେଡ଼ି ସରକାର 25 ବର୍ଷର ସରକାର, ଆଉ ଡ୍ରାଇଭର ନିର୍ଯାତିତ ଡ୍ରାଇଭର। ତେଣୁ ହେବ ଡ୍ରାଇଭର ଭର୍ସେସ୍ ସରକାର।
ମାନଙ୍କର କର୍ତ୍ତବ୍ୟ ହେଉଛି ସାଧାରଣ ଜନତାଙ୍କୁ ସାହାଯ୍ୟ କରିବା। ଆଜି ସାରା ରାଜ୍ୟରେ ଡ୍ରାଇଭରମାନେ ମହାମାରୀ ସମୟରେ ହେଉ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ନିଜ ଜୀବନକୁ ପାଣି ଛଡ଼ାଇ ସାଧାରଣ ଲୋକଙ୍କ ସହ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଆସୁଛି। ହେଲେ ସରକାର ଆଜି ଡ୍ରାଇଭରମାନଙ୍କ ପ୍ରତି କୌଣସି ବିଚାର କରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ଏକ ହୋଇ ଆମର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ନିକଟରେ ଆମେ ଦାବି କରିବା ବୋଲି କହିଥିଲେ। ଆଜିର ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ରଞ୍ଜନ ଦାସ ସଭାପତିତ୍ୱ କରିଥିଲା ବେଳେ ଜିଲ୍ଲାର 9ଟି ବ୍ଲକ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍। ମଣ୍ଡପରେ ଡ୍ରାଇଭର ମହାସଂଘର।